ପରିବେଶ ସୁରକ୍ଷା, ସାମ୍ବିଧାନିକ ଅଧିକାରର ସଂରକ୍ଷଣ ଏବଂ ଜନସ୍ୱାର୍ଥ ସମ୍ବନ୍ଧୀୟ ବିଭିନ୍ନ ଦାବିକୁ ସମର୍ଥନ ଜଣାଇ ବିଶିଷ୍ଟ ସାମାଜିକ କର୍ମୀ ସୋନମ ୱାଞ୍ଚୁଙ୍କ ସମର୍ଥନରେ ଦ ୟୁଥ୍ ଅଫ୍ କଳାହାଣ୍ଡି ପକ୍ଷରୁ ଭବାନୀପାଟଣା ଗାନ୍ଧୀଛକଠାରେ 12 ଘଣ୍ଟିଆ ଉପବାସ ସତ୍ୟାଗ୍ରହ ଆରମ୍ଭ ହୋଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଭାରତ ରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସେମାନଙ୍କ ଆଦର୍ଶ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଯାଇଥିଲା। ପରେ ଅହିଂସା ଓ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଆଧାର କରି ଉପବାସ ସତ୍ୟାଗ୍ରହର ଔପଚାରିକ ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ସଂଗଠନର ସଭାପତି ମନୀନ୍ଦ୍ର ମହାନ୍ତି, ସାଧାରଣ ସମ୍ପାଦକ ଅଗସ୍ତ୍ୟ ନାୟକ, ଉପସଭାପତି ପୀତବାସ ବେହେରା, ଉପସଭାପତି ଶିବ ସାହୁ, ପୂର୍ବତନ ଉପନଗରପାଳ ଆଦିତ୍ୟ ନନ୍ଦ, ବିକ୍ରମ କେଶରୀ ନାୟକ ଓ ସଞ୍ଜୟ ନିହାଲ ପ୍ରମୁଖ ଉପବାସରେ ସାମିଲ ହୋଇ ଆନ୍ଦୋଳନର ଶୁଭାରମ୍ଭ କରିଥିଲେ। ବକ୍ତାମାନେ କହିଥିଲେ ଯେ ପରିବେଶ ସଂରକ୍ଷଣ, ସାମାଜିକ ନ୍ୟାୟ ଏବଂ ଗଣତାନ୍ତ୍ରିକ ଅଧିକାରର ସୁରକ୍ଷା ପାଇଁ ସୋନମ ୱାଞ୍ଚୁଙ୍କ ଅହିଂସାତ୍ମକ ଆନ୍ଦୋଳନ ଦେଶର ଯୁବପିଢ଼ି ପାଇଁ ପ୍ରେରଣାର ଉତ୍ସ। ତାଙ୍କର ଉଠାଇଥିବା ଦାବିଗୁଡ଼ିକ ପ୍ରତି କେନ୍ଦ୍ର ସରକାର ସକାରାତ୍ମକ ମନୋଭାବ ପ୍ରଦର୍ଶନ କରି ଆଲୋଚନା ମାଧ୍ୟମରେ ଶୀଘ୍ର ସମାଧାନର ପଥ ପ୍ରସ୍ତୁତ କରିବାକୁ ସେମାନେ ଆହ୍ୱାନ ଜଣାଇଥିଲେ। ଏହି ଉପବାସ ସତ୍ୟାଗ୍ରହରେ ବହୁ ଯୁବକ, ସମାଜସେବୀ ଏବଂ ସଚେତନ ନାଗରିକ ଯୋଗଦେଇ ସୋନମ ୱାଞ୍ଚୁଙ୍କ ପ୍ରତି ନିଜର ଏକାତ୍ମତା ଓ ସମର୍ଥନ ପ୍ରକାଶ କରିଥିଲେ। ଆୟୋଜକମାନଙ୍କ କହିବା ଅନୁସାରେ, ଏହି ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ କାର୍ଯ୍ୟକ୍ରମ ଉକ୍ତ ଉପବାସ ସତ୍ୟାଗ୍ରହକୁ ସମର୍ଥନ ଜଣାଇ ସମାଜସେବୀ ହୃଷିକେଶ ଗାନ୍ଧୀ, ସ୍ୱାଭିମାନ କଳାହାଣ୍ଡିର ସଭାପତି ସୁରେଶ ରାଓ, ଦଳିତ ଆଦିବାସୀ ମହାସଂଘର କାର୍ଯ୍ୟକାରୀ ସଭାପତି ଧର୍ମେନ୍ଦ୍ର ନାୟକ, ଆଇନଜୀବୀ ଦିବ୍ୟ ବହିଦାର ଓ ରାଜୀବ ଶତପଥୀ, ସାମନ୍ତ ଖମାରୀ, ବରିଷ୍ଠ ନେତା ପ୍ରଦୀପ ମୁଣ୍ଡ, ଦିନେଶ ବଗର୍ତ୍ତି, ତ୍ରିଲୋଚନ ପାଣିଗ୍ରାହୀ, ସଞ୍ଜୟ ସୁନାନୀ, ମହମ୍ମଦ ସାହେବ, ଭବାନୀପାଟଣା ପୌର ପରିଷଦର ଭାରପ୍ରାପ୍ତ ଅଧ୍ୟକ୍ଷ ବିଷ୍ଣୁ ପ୍ରଧାନ, ପୂର୍ବତନ ଉପନଗରପାଳ ସବିତା ପ୍ରଧାନ, କାଉନସିଲର କ୍ଷୀରସିନ୍ଧୁ ନାୟକ, ରଞ୍ଜୁକ୍ତା ପ୍ରଧାନଙ୍କ ସମେତ ଅନେକ ଯୁବକ, ଛାତ୍ର, ମହିଳା ଓ ବୁଦ୍ଧିଜୀବୀ ଉପସ୍ଥିତ ରହି ଆନ୍ଦୋଳନ ପ୍ରତି ନିଜର ସମର୍ଥନ ଜଣାଇଥିଲେ।
ଦେଖନ୍ତୁ, ଏ ସରକାର ଗୋଟେ ନିର୍ଦ୍ଦୟୀ ସରକାର ବୋଧେ, ମାନବିକତା ବୋଲି କିଛି ନାହିଁ ବୋଧେ। ଯେଉଁ ସୋନୁ ମାନେ ଆଜିକ 22 ଦିନ ହେଲାଣି ସେ ମାନେ ଭୋକ ଶୋଷରେ ରହିଛନ୍ତି। କ'ଣ ପାଇଁ? ତାଙ୍କ ନିଜ ପାଇଁ କି ତାଙ୍କ ପୁଅ ଝିଅ ପାଇଁ, ସାରା ଭାରତବର୍ଷ ପାଇଁ? ଏଇ ଯେଉଁ ବାରମ୍ବାର ଯେଉଁ ପେପର ଲିକ୍ ହେଉଛି, ସେଥିରେ ପିଲାମାନଙ୍କର କେତେ ଯେ କ୍ଷତି ହେଉଛି, ସେ କ'ଣ ଜାଣିପାରୁନାହାନ୍ତି? ତ ସେଥିପାଇଁ ଏବେ ଦେଖନ୍ତୁ, ଯେଉଁ ନିଟ୍ ଏକ୍ଜାମ୍ ପେପର ଲିକ୍ ହେଇଗଲା କହିଲେ, 27ଟା ଛୁଆର ଜୀବନ ପଳେଇଗଲା, ତାଙ୍କ ମାଆଙ୍କର କୋଳ ଶୂନ୍ୟ ହେଇଗଲା। ଏଥିପାଇଁ ଦାୟୀ କିଏ ହେବେ? ସରକାର କ'ଣ ଫେରେଇ ଦେବେ? ତ ଏଇ ସରକାର ନିଦ ଭାଙ୍ଗୁନି କ'ଣ? ଏତେ ସବୁ ହେଇଗଲାଣି, ରାଜରାସ୍ତାକୁ ଛୁଆ ତକ ଆଜି ଓହ୍ଲେଇଲେଣି। ତ ସେଥିପାଇଁ ସାରା ଭାରତ ବର୍ଷରେ ସୋନୁ ୱାଙ୍ଗଚୁକ ସମସ୍ତେ ସମର୍ଥନ କରୁଛୁ। ଆମେ କଳାହାଣ୍ଡି ଜିଲ୍ଲା କାଲି ଯୁବ ଛାତ୍ର ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି। ଆମେ କଳାହାଣ୍ଡି ଜିଲ୍ଲାବାସୀ ସମସ୍ତେ ଆମେ ସମର୍ଥନ କରୁଛୁ। ଓ ଆମର ଗୋଟାଏ ଦାବି, ଦୁଇଟା ଦାବି ହେଉଛି, ସୋନୁ ୱାଙ୍ଗଚୁକଙ୍କୁ ଯେଉଁ ଧାରଣାରେ ବସିଛନ୍ତି ତାଙ୍କୁ ଉଠାନ୍ତୁ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବରଖାସ୍ତ କରନ୍ତୁ। ଦେଖନ୍ତୁ ଯେ ସେ ତାଙ୍କ ଜୀବନକୁ ଆଶା ଛାଡ଼ିକିରି ସେ ବସିଛନ୍ତି, କିନ୍ତୁ ଆଗକୁ ଯଦି ସରକାର ଯଦି ମାନିବେନି, ତାଙ୍କ ପାଖକୁ ଗୋଟେ ଛୋଟିଆ କର୍ମଚାରୀ ଗୋଟେ ପଠେଇ ନାହାନ୍ତି। କେତେ ଦୁଃଖଦର ବିଷୟ କୁହନ୍ତୁ, 22 ଦିନ ହେଇଗଲାଣି ଜଣେ ବସିଛନ୍ତି ଧାରଣାରେ, ସରକାର କେହି ବି ଯାଇକି ତାଙ୍କ ପାଖରେ ଗୋଟେ ସମବେଦନା ଜଣେଇ ନାହାନ୍ତି କି ମାନେ ଆପୋଷ ବାତରେ କଥାବାର୍ତ୍ତା ବି ହେଇନାହାନ୍ତି, ସେଟା ବି ସେ ମନେ କରୁନାହାନ୍ତି। ତ ଆଗାମୀ ଦିନରେ ଯଦି ସେ ମାନିବେନି କି ଧର୍ମେନ୍ଦ୍ର ପ୍ରଧାନ ନୈତିକ ହିସାବରେ ସେ ଯଦି ଇସ୍ତଫା ଦେବେନି, ତାହେଲେ ଏଇ ଆନ୍ଦୋଳନ ତୀବ୍ର ବ୍ୟାପୀ ଚାଲିବ। ଭାରତ ବର୍ଷରେ ପ୍ରତ୍ୟେକ ଜିଲ୍ଲାରେ, ରାଜ୍ୟ ସାରା ପ୍ରତ୍ୟେକ ଯୁବକ ଛାତ୍ର ରାଜରାସ୍ତାକୁ ଓହ୍ଲେଇବେ ଆଉ ରାଜରାସ୍ତାରେ, ଦିଲ୍ଲୀରେ ରାଜରାସ୍ତାରେ ନିଆଁ ଜଳିବ।
ଆଜି ହଙ୍ଗର ଷ୍ଟ୍ରାଇକ୍ କରବାର କାରଣ ହେଲା କି ଯଦି ଗୋଟେ ଜଣ ଦେଶ ଲାଗି 18 ଦିନ 20 ଦିନ ଭୋକେ ରହିପାରବେ, ତ କାଣା ଆମେ ଗୋଟେ ଦିନ ଲାଗି ବି ତାଙ୍କେ ସପୋର୍ଟ କରିକିନା ଭୋକେ ନେଇ ରହିପାରୁ କାଏଁ? ଆଜିର ମୋଟିଭ ହେଲା "ଏକ ଦିନ रहेंगे भूखे देश के नाम"। ଆଜି ଯେନ୍ 23ଟା ଛାତ୍ର ମରିଗଲେ, ତାଙ୍କେ ତ ଆମେ ତାଙ୍କର ମା ବାପାକେ ଫିରେଇ ନେଇ ପାରୁ, କିନ୍ତୁ ଆମେ ଏଇଟା ଏଥିଲାଗି କରୁଛୁଁ କି ଆଗାମୀ କୌଣସି ଛାତ୍ର ବି ଏଇ ଜିନିଷ ଲାଗି ନେଇ ମରୁ। ଛାତ୍ର ସମାଜକେ ମେସେଜ ଦେବାକେ ଚାହୁଁଛେ କି ଆପଣ ଏନ୍ତା ଭୁଲ ଷ୍ଟେପ୍ କିଛି ନେଇ ଉଠନ୍। ଯଦି କିଛି ଅନ୍ୟାୟ ହଉଛେ, ତାର ପ୍ରତି ଆମେ ବିରୋଧ କର୍ମା, ଆନ୍ଦୋଳନ କର୍ମା। ଏଇଟା ଯେନ୍ଟା ଆମେ କରୁଛୁଁ, ଏଇଟା କୌଣସି ପାର୍ଟି କି କୌଣସି ଏଜେଣ୍ଡାରେ ନାଇଁ ହେବା। ଏଇନେ ସବୁ ଲୋକ ସମସ୍ତଙ୍କୁ ଇନଭାଇଟ୍ କରାଯାଇଛେ, ଆସନ୍। ଗୋଟେ ଦିନ ଯେନ୍ଟାକି 12 ଘଣ୍ଟା, ସକାଳ 8ରୁ ସନ୍ଧ୍ୟା 8 ଯାଏଁ ସମସ୍ତେ ଏଇନେ ଭୋକେ ଅଛନ୍। ଆର୍ ସମସ୍ତେ ଗୋଟେ ଦିନ ସେ ଛାତ୍ରମାନଙ୍କର ଲାଗି ଯେନ୍ଟା ଶୋକସଭା ହିସାବରେ ବି ରହିମୁ ଆର୍ ଦେଶ ଲାଗି ବି ଏଇଟା ରହିମୁ।
ଆଜି କଳାହାଣ୍ଡି ଯୁବ ସଂଗଠନ ତରଫରୁ ଆପଣ ଦେଖୁଥିବେ, ସୋନମ ୱାଙ୍ଗଚୁକଙ୍କର ଯେଉଁ ପ୍ରକାର ତାଙ୍କ ଉପରେ ଅତ୍ୟାଚାର କରାହେଇଛି, କେନ୍ଦ୍ର ସରକାର କରିଛି, ତାର ପ୍ରୋଟେଷ୍ଟ କରିକି ଆଜି ଆମେ ଆଉ ଏବଂ ସୋନମ ୱାଙ୍ଗଚୁକଙ୍କୁ ସମର୍ଥନ ଜଣାଇକରି ଯେଉଁ ଶିକ୍ଷାନୀତିରେ ଭୁଲ ହେଇଛି ତାକୁ କିପରି ଚେଞ୍ଜ ହେବ ଏବଂ ଯେଉଁ 23ଟା ପିଲା ଯେଉଁ ଆତ୍ମହତ୍ୟା କରିଛନ୍ତି ନିଟ୍ ପେପର ଲିକ୍ ମାମଲାରେ, ତାଙ୍କୁ କିପରି ନ୍ୟାୟ ମିଳିବ, ସେଥିପାଇଁ ତାଙ୍କୁ ଆମେ ସମର୍ଥନ ଜଣାଇକି ସୋନମ ୱାଙ୍ଗଚୁକଙ୍କୁ ଆଜି ଭବାନୀପାଟଣା ଗାନ୍ଧୀ ଚକ ଦଲିତ ସଭା ସ୍ଥଳରେ 12 ଘଣ୍ଟିଆ ହଙ୍ଗର ଷ୍ଟ୍ରାଇକ୍ରେ ଆଜି ଆମେ ଯୁବ କାର୍ଯ୍ୟକର୍ତ୍ତାମାନେ ବସିଛୁ ଯୁବ ସଂଗଠନ କଳାହାଣ୍ଡି ତରଫରୁ। ମେସେଜ ଗୋଟେ ଜିନିଷ ଯେ ଆଜି ଦେଶରେ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ଯେ ଗୋଟେ ଜାଗବାର ସମୟ ପଳାଇ ଆସିଛି। ଯେନ୍ ପ୍ରକାର କେନ୍ଦ୍ର ସରକାର ଯେନ୍ ପ୍ରକାର ଅନୀତି କରିଛନ୍ ଆର୍ ଉତ୍ତରଦାୟୀ କିଏ ନାଇଁ ରହବାର୍, ସେଟା ଗୋଟେ ଦୁଃଖ ଲାଗୁଛେ। ଉତ୍ତରଦାୟୀ କିଏ ନାଇଁ ରହବାର୍, ସେଥିଲାଗି ଆମେ ସମସ୍ତଙ୍କୁ କହୁଛୁ ସମସ୍ତେ ଜାଗ୍ରତ ହଉ ଏବଂ ସୋନମ ୱାଙ୍ଗଚୁକଙ୍କୁ ଆମେ ସମର୍ଥନ କରି କରି ଭାରତବର୍ଷରେ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହଉ। ଏଥିଲାଗି ଆଜି କଳାହାଣ୍ଡିରୁ ମଧ୍ୟ ଗଲିରୁ ନେଇକରି ଦିଲ୍ଲୀ ତକ ଆମେ ଆନ୍ଦୋଳନ କରିବା ଲାଗି ପ୍ରସ୍ତୁତ ହେଇଯାଇଛୁ।
ବର୍ତ୍ତମାନ ଭାରତବର୍ଷରେ ତ୍ରୁଟିପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥାକୁ ସଂଶୋଧନ କରିବା ପାଇଁ ଏବଂ ଶିକ୍ଷା କ୍ଷେତ୍ରରେ ଯେଉଁ ନିଟ୍ରେ ପ୍ରଶ୍ନପତ୍ର ଲିକ୍ ହେଲା, ତାର ସୁଧାର ଆଣିବା ପାଇଁ ଭାରତବର୍ଷରେ ଗୋଟିଏ ଆନ୍ଦୋଳନକ ପନ୍ଥା ଯୁବପିଢ଼ି ପାଇଁ ମୁଣ୍ଡ ଟେକିଛି। ତାର ନେତୃତ୍ୱ ନେଉଛନ୍ତି ଆମର ବର୍ତ୍ତମାନ ଆମରଣ ଅନଶନରେ ରହିଛନ୍ତି ଶ୍ରୀମାନ ସୋନମ ୱାଙ୍ଗଚୁକ। ତାଙ୍କର ଆମର ଭାରତ ଦେଶର ଶିକ୍ଷା ବ୍ୟବସ୍ଥାର ହିତ ସାଧନ ପାଇଁ ଯେଉଁ ଆମର ଅନଶନକୁ ଆମେ ଆଖି ଆଗରେ ରଖି ଆମେ ଭାରତବାସୀ, ଭାରତର ଯୁବପିଢ଼ି ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସମର୍ଥନ ଦେଉଛୁ।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ମାନସ ନାୟକ report, Utkal Odia.
Please subscribe our channel Utkal Odia and don't forget to press bell icon.